ଆମର ତତ୍କ୍ଷଣାତ୍ ଖବର ପାଇଲା ପରେ ସେଇ ଯେଉଁ ରେଞ୍ଜ DI ଅଛନ୍ତି, ସେଇଟା ଇନଭେଷ୍ଟିଗେସନ୍ କରୁଛନ୍ତି। ମୋର ରିପୋର୍ଟ ମୋ ପାଖରେ ହସ୍ତଗତ ହେଇନାହିଁ।
ସାର୍, ରଦ୍ଦ ହେବାର ଚାନ୍ସ ଅଛି ସାର୍?
ଲାଇସେନ୍ସ ଆମେ ସସ୍ପେଣ୍ଡ କରିପାରୁ, ମେରିଟ୍ ଅଫ୍ the case ସେମିତି କହିହେବନି। ଇନଭେଷ୍ଟିଗେସନ୍ ରିପୋର୍ଟ ମିଳିଲା ପରେ ଯାହା କରାଯାଇପାରିବ, ତା ପୂର୍ବରୁ କିଛି ପ୍ରେଡିକ୍ଟ କରିହେବ ନାହିଁ। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯାହା ପ୍ରାବଧାନ ଅଛି, ଯାହା ଯାହା ଡକୁମେଣ୍ଟ ଆବଶ୍ୟକ ହେଉଛି, ସେଇ ଅନୁସାରେ ଏବେ ତ ଲାଇସେନ୍ସ ଅନଲାଇନ୍ ସିଷ୍ଟମ୍ ମ୍ୟାନେଜମେଣ୍ଟ ଦିଆହେଉଛି, ସେଇ ଅନୁସାରେ ଭେରିଫାଏ କରିକି ସ୍ପଟ୍ ଭେରିଫିକେସନ୍ DI କରୁଛନ୍ତି, ସେଇ ଅନୁସାରେ ଲାଇସେନ୍ସ ଦିଆହେଉଛି। Regarding investigation or inspection, it is well prescribed in the Drugs and Cosmetics Act. ଆଉ ସେଇ ସେକ୍ସନ୍ ଅନୁସାରେ ଯେଉଁ DI ମାନେ ଅଛନ୍ତି, ସେମାନେ ରେଗୁଲାର ଇନ୍ସପେକ୍ସନ୍ କରୁଛନ୍ତି, ରିପୋର୍ଟ ଦେଉଛନ୍ତି। ଯଦି ବା କୌଣସି କେଉଁଠି ଅଘଟଣ ଘଟିଲା, ତତ୍କ୍ଷଣାତ୍ DI ମାନେ ସେ ଜାଗାରେ ପହଞ୍ଚି ଇନଭେଷ୍ଟିଗେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ରିପୋର୍ଟ ମିଳିବା ପରେ ଯାହା ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ପ୍ରାବଧାନ ଅଛି, ସେଇ ଅନୁସାରେ ଆକ୍ସନ୍ ନିଆଯାଉଛି। ଯେମିତି ନର୍ମାଲ କେସ୍ରେ ସୋକଜ୍ ନୋଟିସ୍ ହେଉଛି କି ତାକୁ ଗୋଟେ ସୋକଜ୍ ନୋଟିସ୍ ବେସିସ୍ ଉପରେ ତାକୁ ଗୋଟେ ସୁଯୋଗ ଦିଆଯାଉଛି, ସୋକଜ୍ ନୋଟିସ୍ ରିପ୍ଲାଏ ଦେବେ, ରିପ୍ଲାଏଟା ସୋକଜ୍ ନୋଟିସ୍ଟା ଆଡଜୁଡ଼ିକେସନ୍ କରାହେଉଛି ଆଜ୍ ପର୍ ଯାହା ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଅଛି। Sale will be under the supervision of the pharmacist. ଜଣେ ଫାର୍ମାସିଷ୍ଟ ରହିବ, ଆଉ ମଧ୍ୟ ତାର ଆଉ ଦୁଇ ତିନି ଜଣ କିଏ ଏମ୍ପ୍ଲୟି ରହିବେ, କିନ୍ତୁ ସେମାନେ ତ ଆଙ୍କ ସୁପରଭିଜନରେ କରିବେ ନା। ଗୋଟିଏ ଫାର୍ମାସିଷ୍ଟ କ'ଣ ଇଏ କରିପାରିବନି? ତାଙ୍କ ସୁପରଭିଜନ, ଫାର୍ମାସିଷ୍ଟର ସୁପରଭିଜନରେ ସେଲ୍ଟା କଣ୍ଡକ୍ଟ କରାଯାଏ।